ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ପର୍ବରେ ନୂତନ ଶସ୍ୟକୁ ନିଜ ଇଷ୍ଟଦେବୀଙ୍କୁ ଅର୍ପଣ କରି ନୂଆ ଖାଇବା ପାଇଁ ଦିନ, ଲଗ୍ନ ଓ ସମୟ ସ୍ଥିର ହୋଇଥିବା ବେଳେ ଏଥିପାଇଁ ନୂଆପଡ଼ା ଜିଲ୍ଲାର ଗାଁରୁ ସହର ସବୁଠି ପାର୍ବଣର ମାହୋଲ। ଏହି ପର୍ବ ପାଳନ ପାଇଁ ଲୋକେ ମାସକ ଯାକ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ନିଜ ଘରକୁ ଲିପା ପୋଛାଠାରୁ ଆରମ୍ଭ କରି ବଜାରରୁ ନୂଆ କପଡ଼ା ସହ ପୂଜା ସାମଗ୍ରୀ କିଣି ଆଜିର ଏହି ଦିନ ପାଇଁ ପ୍ରସ୍ତୁତ ହୋଇଥିଲେ। ଗଡ଼ଦେବୀ ରକ୍ତମ୍ବରୀ ଓ ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ନୂତନ ଶସ୍ୟ ଭୋଗ ଲାଗିବା ପରେ ଅଞ୍ଚଳର ଲୋକେ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନୂତନ ଶସ୍ୟକୁ ଅର୍ପଣ କରି ନୂଆ ଖାଇଛନ୍ତି।
ଆମେ ଇ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ସମସ୍ତେ ନୂଆଖାଇକେ ଜଗିଥିସୁଁ ଆଜ୍ଞା। ମାସେ ଆଗରୁ ତାମାନେ ପୂର୍ବ ପ୍ରସ୍ତୁତି ହେସୁ ଆଉ ନାନା ପ୍ରକାର ଆଇଟମ୍ ମାନେ ହେସି ବି ନୂଆଖାଇ ଲାଗି। ପିଠା ପଣା, କ୍ଷୀରି ତ କମନ୍ ଜିନିଷ, ଆହୁରି ଆଇଟମ୍ ବଢ଼ି ଯାଏସି। ଆର୍ ଯେତେ ସବୁ ଆମେ ଦଣ୍ଡସେନା ପରିବାର ଗୋଟେ ଜାଗାରେ ନୂଆ ଖାଇସୁଁ।
କେତେ ସଦସ୍ୟ ଖାଇସନ୍?
1000 ଉପରେ ଆଜ୍ଞା। ଏବେ ତ ନୂଆ ବୋହୂମାନେ ବି କେତେ ହେଇଗଲେ, ଆହୁରି ସଂଖ୍ୟା ଟିକେ ବଢ଼ି ଯାଇଛେ।
ନୂଆପଡ଼ା ଜିଲ୍ଲାର ନେହେନା ଗାଁରେ ରହୁଥିବା ହଜାରେ ଦଣ୍ଡସେନା ପରିବାର ଏକାଠି ମିଶି ଆଜି ନୂଆ ଖାଇଛନ୍ତି। ନୂଆ ଖାଇ ସାରିବା ପରେ ନିଜ ନିଜ ଭିତରେ ଜୁହାର ଭେଟଘାଟ ହୋଇଥିଲେ। କରୋନା କଟକଣା ଯୋଗୁଁ 2 ବର୍ଷ ଏହି ପରିବାର ଏକାଠି ନୂଆ ଖାଇ ପାରିନଥିବା ବେଳେ ଏବର୍ଷ ଏକାଠି ନୂଆଖାଇ ଏହି ପରିବାର ସଦସ୍ୟମାନେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଆଜିକୁ ଦୀର୍ଘ ଦିନ, ଦୀର୍ଘ ବର୍ଷ ହେଲା ଏହି ଦଣ୍ଡସେନା ପରିବାର ନବାନ୍ନ ଭକ୍ଷଣ ଚାଲିଛି। 2 ବର୍ଷ କୋଭିଡ଼ ମହାମାରୀ ଯୋଗୁଁ ବନ୍ଦ ଥିଲା। ଏ ବର୍ଷ ଆମେ ମହାଆଡ଼ମ୍ବର ସହ ଦୂର ଦୂରାନ୍ତରେ ଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ଭାଇମାନେ ଆସି ଏକତ୍ରିତ ହୋଇଛନ୍ତି ଏହି ନବାନ୍ନ ଭକ୍ଷଣକୁ ଗୋଟିଏ ସ୍ଥାନରେ ଖାଇବା ପାଇଁ। କିଏ ଟିଟଲାଗଡ଼ରୁ ଆସିଛି ତ କିଏ ରାୟପୁରରୁ ଆସିଛି, କିଏ ନୂଆପଡ଼ାରୁ ଆସିଛି ତ କିଏ ଭବାନୀପାଟଣାରୁ ଆସିଛି। ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ପ୍ରକଟ କରିବା ପାଇଁ ନିଜ ନିଜ ମଧ୍ୟରେ ଥିବା ରାଗ, ରୋଷ, କ୍ରୋଧ, ହିଂସା, ଅହଂଭାବ ଭୁଲିଯାଇ ସମସ୍ତେ ଏକତ୍ରିତ ହେଇଥାନ୍ତି।
ନୂଆଖାଇ ପର୍ବ ପାଇଁ ଦଣ୍ଡସେନା ପରିବାର ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆଉ ଏହି ପରିବାରର ଯୁବଗୋଷ୍ଠୀ ସମସ୍ତ ଦାୟିତ୍ୱ ବହନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ପରିବାରର ସମସ୍ତ ସଦସ୍ୟ ଏହି ଦିନ ନୂଆଖାଇ ପାଇଁ ପହଞ୍ଚିଥାନ୍ତି। ମହିଳାମାନେ ସକାଳୁ ସକାଳୁ ନିଜ ନିଜ ଦାୟିତ୍ୱରେ ଲାଗି ପଡ଼ନ୍ତି। ନିଜ ନିଜ ଭିତରେ ଥିବା ରାଗରସା ଭୁଲି ସମସ୍ତେ ଏକାଠି ହୋଇ ନିଜ ଇଷ୍ଟଦେବୀଙ୍କୁ ନୂତନ ଶସ୍ୟ ପ୍ରଦାନ ପରେ ସେହି ଭୋଗକୁ ଆଣି ସମସ୍ତେ ବାଣ୍ଟି ଖାଇଥାନ୍ତି। ନୂଆ ଖାଇବା ପରେ ପରିବାରର ବରିଷ୍ଠଙ୍କୁ ଜୁହାର ଭେଟ ହୋଇଥାଏ ଏବଂ ପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହୋଇଥାଏ। କୃଷିଭିତ୍ତିକ ଏହି ଗଣପର୍ବ ନୂଆଖାଇ ପ୍ରତ୍ୟେକ ଲୋକଙ୍କୁ ଏକତାର ଡୋରିରେ ବାନ୍ଧି ରଖୁଥିବା ବେଳେ ଦଣ୍ଡସେନା ପରିବାରର ଏକାଠି ନୂଆଖାଇ ସମାଜକୁ ଏକତାର ବାର୍ତ୍ତା ଦେଇଛନ୍ତି। ନୂଆପଡ଼ାରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।